ସୁକୁଳି ବ୍ଲକ ଉଦ୍ୟାନ ବିଭାଗରେ ମହାଦୁର୍ନୀତି। ମୟୂରଭଞ୍ଜ ଜିଲ୍ଲା ସୁରୁକୁଳି ବ୍ଲକ ଅନ୍ତର୍ଗତ 13ଟି ପଞ୍ଚାୟତ ଉଦ୍ୟାନ ବିଭାଗରେ ମହାଦୁର୍ନୀତି ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ଅନେକ ପଡ଼ିଆରେ କେଉଁଠି ଆମ୍ବ ଗଛ ନ ଲାଗି ବିଲ୍ ହୋଇଛି ତ କେଉଁଠି ଗଛ ସବୁ ମରି ନଷ୍ଟ ହୋଇଯାଇଛି, ତାହା ବି ବିଲ୍ ହୋଇଛି। କେଉଁଠି 24 ଖଣ୍ଡ ଆମ୍ବ ଗଛ ବଞ୍ଚିନି, ସୂଚନା ଫଳକରେ 24 ଲକ୍ଷ ଟଙ୍କା ଲେଖାଯାଇଛି ତ ଆଉ କେଉଁଠି 11 ଲକ୍ଷ ଟଙ୍କାର କାମ ବୋଲି ସୂଚନା ଫଳକ କହୁଛି। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ସରକାରଙ୍କ ଉଦ୍ୟାନ ବିଭାଗ ପାଇଁ ଆସୁଥିବା କୋଟି କୋଟି ଟଙ୍କା ବାଟମାରଣା ହେବାର ଦେଖିବାକୁ ମିଳିଛି। ଏ ବାବଦରେ ଆମେ ଉଦ୍ୟାନ ବିଭାଗର ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ କି ମୁଁ ସୋମବାର ଦିନ ଗଲେ ଫିଲ୍ଡ ଯାଇ ତଦନ୍ତ କରିବି। ତ ଏଠି ପ୍ରଶ୍ନ ଆସୁଛି, ବିନା ତଦନ୍ତରେ ଏଠାରେ କିଭଳି ବିଲ୍ ହୋଇପାରୁଛି? ସୁକୁଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପତ୍ର ଦେଖାଯାଉନି, କିନ୍ତୁ ଏଠାରେ ଟଙ୍କା ଉଦ୍ୟାନ ବିଭାଗ ବିଲ୍ କରିପାରୁଛି, କ'ଣ କହିବେ?
ଏଠି ଆଜ୍ଞା ପଇସା ଖାଇକରି ସୁରକ୍ଷା ବିଲକୁଲ ଦେଉନାହାନ୍ତି। ଏଠି ନା ଜଗୁଆଳି ଅଛନ୍ତି, ନା ବାଡ଼ ଠିକ୍ ଅଛି, ନା ପାଣିରେ ଦେବାର ସୁବିଧା କରିଛନ୍ତି, କିଛି କରିନାହାନ୍ତି। ଯାହାଫଳରେ କି ଗଛର ଅବସ୍ଥା ଏଇଆ। ବର୍ତ୍ତମାନ 10 ହେକ୍ଟର ଜମି ଉପରେ ଯେଉଁ ଆମ୍ବ ଗଛ ଲଗା ହେଇଥିଲା, ବର୍ତ୍ତମାନ ଆପଣଙ୍କର ସାମ୍ନାରେ ଦେଖନ୍ତୁ, ଗୋଟେ ବି ଆମ୍ବ ଗଛ ନାହିଁ।
ତ ଏ ବାବଦରେ ଆପଣମାନେ ସବୁ ଗୋଟେ ପ୍ରତିବାଦ କରୁଛନ୍ତି ନା?
ନାଇଁ, ପ୍ରତିବାଦ କରାଯିବ। ଆଜିଠୁ ଆମେ ଷ୍ଟେପ୍ ନେଇଛୁ, ଲେଖି ସାରିଛୁ, ଯେତିକି ବେନିଫିସିଆରୀ ଅଛନ୍ତି ସମସ୍ତଙ୍କର ଦସ୍ତଖତ କରାହେଇଛି। ବର୍ତ୍ତମାନ ଆମେ ଡାଇରେକ୍ଟର ଭୁବନେଶ୍ୱର ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ବାରିପଦା, ଚିଫ୍ ମିନିଷ୍ଟର ଏବଂ କଲେକ୍ଟର ଆଉ ସବ୍ କଲେକ୍ଟର ସମସ୍ତଙ୍କୁ ସମସ୍ତ କପି ଛାଡ଼ି ଦିଆଯିବ ଆଜି।
ତ ଏଭଳିଆ ଦୁର୍ନୀତି ଯେମିତି ହୁଏ, ସେମାନେ ନିଜେ ମାଲାମାଲ ହୁଅନ୍ତି, କିନ୍ତୁ ଲୋକ ଉପକୃତ ହୋଇପାରୁନାହାନ୍ତି। ତ ନିଜ ଗାଁରେ ଆପଣ ଏମିତି ହେଇଛି, ଏ ବାବଦରେ ଯିଏ କାମ କରୁଛନ୍ତି ତାଙ୍କୁ ଆପଣମାନେ କହୁନାହାନ୍ତି କ'ଣ ପାଇଁ?
କୁହାହେଇଛି, ବହୁତ ଥର କୁହାହେଇଛି, ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ଇଭିନ୍ ଆପଣଙ୍କର ଖିଚିଂ ଯିଏ ଉଦ୍ୟାନବିତ ଅଛନ୍ତି, ସେମାନଙ୍କୁ ମୁଁ ଦୁଷ୍ମନ୍ତ ବାରିକ ନିଜେ ଆପ୍ଲିକେସନ୍ ଦେଇଛି ଆଉ ନିଜେ ଯାଇକରି ଦେଖା କରିଥିଲି। ସିଏ କହିଲେ ଯେ ନାଇଁ, ବେନିଫିସିଆରୀକୁ ଡାକାଯିବ ଆଉ ଗ୍ରାମ ସାଥୀକୁ ଡାକାଯିବ, ଇଏ ଉଦ୍ୟାନ ସାଥୀକୁ ଡାକାଯିବ, ତାପରେ ଆପଣମାନଙ୍କୁ ଡାକିକରି ସେଠି ଗୋଟେ ମିଟିଂ କରିବା ଆଉ ଗଛର କେମିତି ସୁରକ୍ଷା ହେବ ସେ କଥା ବି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏଟା ହେଉଛି ଆପଣଙ୍କର ଫେବୃଆରୀ ମାସରେ। ତାପରେ ବି କିଛି ରେସ୍ପଣ୍ଡ କରୁନାହାନ୍ତି। ଆଉ ଯିଏ ଥିଲେ ଭୋଇ ବାବୁ ଏଠି ତାଙ୍କର ଉଦ୍ୟାନବିତ, ସିଏ ପ୍ରଥମ ଆସିକରି ଏଠି ମିଟିଂ କଲେ, ନାହିଁ ଗଛ ଠିକ୍ ରହିବ, 5 ବର୍ଷ ପର୍ଯ୍ୟନ୍ତ ସବୁ ତଦାରଖ କରାଯିବ, ତାପରେ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯିବ। କିନ୍ତୁ ସେ ଭୋଇ ବାବୁର ଦେଖା ନାହିଁ କି ଖିଚିଂ ଉଦ୍ୟାନବିତର ଦେଖା ନାହିଁ।
ଠିକ୍।